କେବଳ ପାଠ ନୁହଁ, ବରଂ ମନ ଓ ଶରୀରକୁ ସୁସ୍ଥ ରଖିବା ପାଇଁ ପଢ଼ୁଆ ପିଲାମାନଙ୍କୁ ଖେଳକୁଦରେ ସାମିଲ ହେବା ନିହାତି ଆବଶ୍ୟକ। ଏଥିପାଇଁ ତ ପ୍ରତିବର୍ଷ ଏଠି ଆୟୋଜନ ହେଉଛି ସମର କୋଚିଂ କ୍ୟାମ୍ପ।
ଖେଳ ପଡ଼ିଆରେ ଗ୍ରୀଷ୍ମକାଳୀନ ଉତ୍ସାହ। ବ୍ରହ୍ମପୁରରେ ଚାଲିଛି ହ୍ୟାଣ୍ଡବଲ୍ ସମର କ୍ୟାମ୍ପ। ପଡ଼ିଆରେ ଝାଳ ବୁହାଉଛନ୍ତି 250ରୁ ଅଧିକ ବାଳକ ଓ ବାଳିକା। ଲକ୍ଷ୍ୟ ହେଉଛି ଜାତୀୟ ସ୍ତରର ଖେଳାଳି ସୃଷ୍ଟି। କାହା ପାଇଁ ଶରୀରକୁ ଫିଟ୍ ରଖିବାର ପ୍ରୟାସ ତ ଆଉ କାହା ପାଇଁ ଭବିଷ୍ୟତରେ ଜଣେ ଦକ୍ଷ ଖେଳାଳି ହେବାର ସ୍ୱପ୍ନ। ଗଞ୍ଜାମ ଜିଲ୍ଲା ହ୍ୟାଣ୍ଡବଲ୍ ଆସୋସିଏସନ ପକ୍ଷରୁ ବ୍ରହ୍ମପୁର ଖଲିକୋଟ ବିଶ୍ୱବିଦ୍ୟାଳୟ ଖେଳ ପଡ଼ିଆରେ ଆରମ୍ଭ ହୋଇଛି ହ୍ୟାଣ୍ଡବଲ୍ ସମର କ୍ୟାମ୍ପ। ଗତ 3 ତାରିଖରେ ଏହି ଶିବିରର ଉଦ୍ଘାଟନ କରିଥିଲେ ବ୍ରହ୍ମପୁର ବିଧାୟକ କେ ଅନିଲ କୁମାର। 8 ବର୍ଷରୁ 16 ବର୍ଷର 250ରୁ ଅଧିକ ବାଳକ ବାଳିକା ଏହି ଗ୍ରୀଷ୍ମକାଳୀନ ଶିବିରରେ ଅଂଶଗ୍ରହଣ କରିଛନ୍ତି। ସକାଳୁ ସକାଳୁ ଖେଳ ପଡ଼ିଆରେ ପିଲାଙ୍କୁ ହ୍ୟାଣ୍ଡବଲ୍ କୌଶଳ ଶିଖାଉଛନ୍ତି ଦୁଇ ମୁଖ୍ୟ କୋଚ୍ଙ୍କ ସମେତ 25 ଜଣ ଟ୍ରେନର। ଜାତୀୟ ଅନ୍ତର୍ଜାତିକ ମଇଦାନ ପାଇଁ ଖେଳାଳି ପ୍ରସ୍ତୁତ କରିବା ଲକ୍ଷ୍ୟରେ କୋଚ୍ମାନେ ସମସ୍ତ ଶିବିରାର୍ଥୀଙ୍କ ପ୍ରଦର୍ଶନକୁ ଅନୁଧ୍ୟାନ କରୁଛନ୍ତି। ଏହି କ୍ରମରେ ପ୍ରଥମେ 100 ଜଣ ପ୍ରତିଭାବାନ ଖେଳାଳିଙ୍କୁ ମନୋନୀତ କରାଯିବ। ଯେଉଁମାନେ ହ୍ୟାଣ୍ଡବଲରେ ନିଜର ଭବିଷ୍ୟତ ଗଢ଼ିବାକୁ ଆଗ୍ରହ ପ୍ରକାଶ କରିବେ, ସେମାନଙ୍କୁ ବର୍ଷ ତମାମ ସକାଳ ଓ ସନ୍ଧ୍ୟାରେ ନିରନ୍ତର ତାଲିମ ପ୍ରଦାନ କରିବାକୁ ଜିଲ୍ଲା ହ୍ୟାଣ୍ଡବଲ୍ ସଂଘ ଯୋଜନା କରିଛି।
Mini, sub junior, junior, senior କ୍ୟାଟେଗୋରୀରେ team champion ହେଉଛନ୍ତି ଏବେ। ଆଉ ଏସବୁ ଯେଉଁ ଚମ୍ପିଆନ୍ ହେଉଛନ୍ତି, ସବୁ ମ୍ୟାକ୍ସିମମ୍ ପିଲା, 100% ପିଲା ଏଇ କ୍ୟାମ୍ପରୁ ହିଁ ବାହାରୁଛନ୍ତି। ଏଥିରେ ଆମର ପ୍ରାୟ ୱାନ୍ ମନ୍ଥ ଏବଭ୍ ପୁରା ସମର କ୍ୟାମ୍ପ ଦିଆହେଉଛି। ସେଥିରେ ପିଲାମାନଙ୍କୁ ସାଇଣ୍ଟିଫିକ୍ ୱେରେ ତାଙ୍କର proper rest, proper diet, proper ଖାନା ଉପରେ ସବୁ ଡେଲି, ତା ସହିତ ତାଙ୍କର କେମିତି ଡେଭଲପ୍ ହେବେ, କିଛି ଆମର ସାଇଣ୍ଟିଫିକ୍ ୱେରେ ତାଙ୍କୁ ଟ୍ରେନିଂ ଦିଆହେଉଛି। ମୋ ସହିତ 25 ଜଣ ଆମର ବଛା ବଛା ସିନିୟର ପ୍ଲେୟର ମାନେ ଦେଉଛନ୍ତି କୋଚିଂ। ଆଉ ଡେଫିନେଟ୍ ମୋତେ ଏତେ ଦୁଃଖର ବିଷୟ, ଗୋଟେ ଗ୍ରାଉଣ୍ଡଟି ନାହିଁ। ଆପଣ 13 ବର୍ଷ ହେଲା ମୋତେ ପଚାରୁଛନ୍ତି, ମୁଁ ସେମ୍ ଜିନିଷ କହୁଛି। ଏ ଗୋଟିଏ ଗ୍ରାଉଣ୍ଡରେ ଖେଳଉଛି। ଗ୍ରାଉଣ୍ଡ ଅବସ୍ଥା ନିଜେ ଦେଖିପାରୁଥିବେ। ଆଜି ପର୍ଯ୍ୟନ୍ତ ସମସ୍ତେ କହୁଛନ୍ତି ସିନା ଗ୍ରାଉଣ୍ଡ ହେଇପାରୁନି, ସେଥିପାଇଁ ଆମର ଦୁଃଖର ବିଷୟ।
ଏଇଠି 250 ଜଣ ଖେଳାଳି ଅଛନ୍ତି। ଏମାନଙ୍କୁ ତାଲିମ ଦେବା ପାଇଁ ବୋଲି 25 ଜଣ ସିନିୟର ଖେଳାଳି ମଧ୍ୟ କୋଚ୍ ଭାବରେ ନିଯୁକ୍ତ କରାଯାଇଛି ଏବଂ ପୁରାର ଟିମ୍ର ତଦାରଖ କରୁଥିବା ଏନ୍ଆଇଏସ୍ କୋଚ୍, ସର୍ବଭାରତୀୟ ସ୍ତରରେ ଏନ୍ଆଇଏସ୍ କୋଚ୍ ପ୍ରଶାନ୍ତ କୁମାର ରଥ, ତାଙ୍କ ନେତୃତ୍ୱରେ ଏବେ କ୍ୟାମ୍ପ ଚାଲିଛି। ଏଇଠୁ ପିଲାମାନଙ୍କୁ ଏଇ ଯେଉଁ mini, junior boys, junior girls, ଏଇଠୁ ଯେଉଁ ପିଲାମାନେ ଆମର ଯେଉଁ ଆଗାମୀ ଯେଉଁ ହେବାକୁ ଥିବା ଆନ୍ତଃଜିଲ୍ଲା ହ୍ୟାଣ୍ଡବଲ୍ ପ୍ରତିଯୋଗିତାରେ ଏଇଠୁ ପିଲାମାନେ ଆମେ ବଛା ବଛା ପିଲାମାନେ, ଭଲ ଭଲ ପିଲାମାନେ ବାଛିକିରି ଆମକୁ ଇଜି ହେଇଯାଉଛି। ଯଦ୍ୱାରା କ'ଣ ହେଉଛି, ଆମେ ଫାଇଣ୍ଡ ଆଉଟ୍ କରିପାରୁଛୁ କେଉଁ କେଉଁ ପିଲା ସ୍କିଲ୍ ଭଲ ଅଛି। ସେମାନଙ୍କୁ ନେଇକରି ଆନ୍ତଃଜିଲ୍ଲା ହ୍ୟାଣ୍ଡବଲ୍ ପ୍ରତିଯୋଗିତା ଜୁନିୟର, ସିନିୟର ଆଉ ସବ୍ ଜୁନିୟର ବିଭାଗରେ ପିଲା ଆମେ ବାଛିକିରି ଏମାନଙ୍କୁ ଆମେ ସ୍ୱତନ୍ତ୍ର ଟ୍ରେନିଂ ଅଲଗା ଦେବୁ।
ବ୍ରହ୍ମପୁରରେ ଖେଳାଳିମାନଙ୍କ ପାଇଁ ଭିତ୍ତିଭୂମିର ଅଭାବ ରହିଛି, ଗ୍ରାଉଣ୍ଡର ଅଭାବ ରହିଛି। ଆଉ ଏଇଠି ଆମେ ଯଦିଓ ପ୍ରତ୍ୟେକ ବର୍ଷ କରୁଛୁ, ପିଲାଙ୍କ ଭିତରେ ଉତ୍ସାହ ରହିଛି, ଅଭିଭାବକଙ୍କ ଭିତରେ ଉତ୍ସାହ ରହିଛି। ଏଥିପାଇଁ ଯେ ପ୍ରତ୍ୟେକ ବର୍ଷ ଯେତିକି ସଂଖ୍ୟାରେ ଖେଳାଳିଙ୍କ ସଂଖ୍ୟା ବଢ଼ୁଛି, ସେ ଅନୁସାରେ ଆମର ଜାତୀୟ ସ୍ତରରେ, ଆନ୍ତର୍ଜାତୀୟ ସ୍ତରରେ ଖେଳାଳି ମଧ୍ୟ ବାହାରୁଛନ୍ତି। କେବଳ ଖେଳାଳି ବାହାରୁନାହାନ୍ତି, ସେମାନେ ମଧ୍ୟ ଯେଉଁ ସରକାରୀ ଚାକିରି କଥା ସେଇଟା ମଧ୍ୟ ସେମାନେ ପାଉଛନ୍ତି। କିନ୍ତୁ ଏଇଠି ଯେଉଁ ଭିତ୍ତିଭୂମିର ଅଭାବ ରହିଛି, ସେ ଭିତ୍ତିଭୂମିର ଅଭାବ ପାଇଁ ଆମେ ବାରମ୍ବାର ସବୁବେଳେ ଆମେ ଯେତେବେଳେ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରୁଛୁ, କ୍ୟାମ୍ପ ଆରମ୍ଭ ହେଉ ବା ଉଦଯାପନୀ ହେଉ, ଆମେ ସବୁବେଳେ ଆମର ଜନପ୍ରତିନିଧିମାନଙ୍କୁ ନିମନ୍ତ୍ରଣ କରୁଛୁ। ସେମାନଙ୍କୁ ସବୁବେଳେ ଆମେ ଦାବି ରଖୁଛୁ ଯେ ଅନ୍ତତଃ ହ୍ୟାଣ୍ଡବଲ୍ ପାଇଁ ଗୋଟେ ଭିତ୍ତିଭୂମିର ବ୍ୟବସ୍ଥା କରାଯାଉ।
ଓଡ଼ିଶାର ବ୍ରହ୍ମପୁର ସହରରେ ହ୍ୟାଣ୍ଡବଲ୍ ଖେଳର କ୍ରେଜ୍ ଦିନକୁ ଦିନ ବଢ଼ିବାରେ ଲାଗିଛି। ବିଶେଷ କରି ବିଗତ 36 ବର୍ଷ ଧରି ସ୍ଥାନୀୟ ହ୍ୟାଣ୍ଡବଲ୍ ସଂଘ ପକ୍ଷରୁ ଏହି ଖେଳର ବିକାଶ ପାଇଁ ନିରନ୍ତର ପ୍ରୟାସ କରାଯାଉଛି, ଯେଉଁଥିପାଇଁ ଏବେ ଜିଲ୍ଲା ଓ ରାଜ୍ୟସ୍ତରୀୟ ଟୁର୍ଣ୍ଣାମେଣ୍ଟ ମଧ୍ୟ ସଫଳତାର ସହିତ ଆୟୋଜନ ହେଉଛି। ଏହି କ୍ରମରେ ବିଗତ 10 ବର୍ଷ ହେବ ଖରାଛୁଟି ସମୟରେ ବିଶେଷ ଗ୍ରୀଷ୍ମକାଳୀନ ଶିବିରମାନ ଆୟୋଜନ କରାଯାଉଛି, ଯାହାର ସକାରାତ୍ମକ ପ୍ରଭାବ ବିଭିନ୍ନ ସ୍କୁଲ ଓ କଲେଜର ଛାତ୍ରଛାତ୍ରୀଙ୍କ ଉପରେ ପଡୁଛି। ଏହି ପଡ଼ିଆରୁ ଅନେକ ଖେଳାଳି ସୃଷ୍ଟି ହୋଇ ରାଜ୍ୟ, ଜାତୀୟ, ଅନ୍ତର୍ଜାତୀୟ ସ୍ତରରେ ପଦକ ଜିତିବା ସହିତ ସରକାରୀ ଓ ବେସରକାରୀ କ୍ଷେତ୍ରରେ ଚାକିରି ପାଇବାରେ ସଫଳ ହୋଇଛନ୍ତି। ଏହି ସଫଳତାକୁ ଦେଖି ଅଭିଭାବକମାନେ ନିଜ ପିଲାମାନଙ୍କୁ ହ୍ୟାଣ୍ଡବଲ୍ ଖେଳିବା ପାଇଁ ବେଶ୍ ଉତ୍ସାହିତ କରୁଛନ୍ତି ଏବଂ ଶିବିରରେ ଭାଗ ନେଉଥିବା ପିଲାମାନେ ମଧ୍ୟ ଭବିଷ୍ୟତରେ ଜଣେ ଜଣେ ଭଲ ଖେଳାଳି ହେବାର ସ୍ୱପ୍ନ ଦେଖୁଛନ୍ତି।
ଖରା ଛୁଟି ୟୁଜୁଆଲି ହୁଏ, ପିଲାମାନେ 2 ମାସ ଅଲମୋଷ୍ଟ ଛୁଟି ହେଇଯାଉଛି। ପିଲାମାନେ କୁଆଡ଼େ ଏକ୍ସରସାଇଜ ନ କଲେ ଖାଲି ଶୋଇକି 8ଟା 10ଟା ଯାଇ ରହୁଛନ୍ତି। ଏଇଟା କ'ଣ ମର୍ଣ୍ଣିଂରେ ଆସୁଛନ୍ତି, ଗୋଟେ ଏକ୍ସରସାଇଜ ହେଉଛି, ସେମାନଙ୍କର ପଙ୍କ୍ଚୁଆଲିଟି ବଢ଼ୁଛି ଆଉ ସମର ଭେକେସନଟା ୱେଷ୍ଟ ହେଉନି। ପିଲାମାନଙ୍କ ଫିଜିକାଲ ଆକ୍ଟିଭିଟି ବଢ଼ିଆ ରହୁଛି। ତା ସହିତ ଆମେ ପ୍ୟାରେଣ୍ଟସ୍ ମଧ୍ୟ ଆୱାର ହେଇକିରି ଆମେ ବି ଆସୁଛୁ, ମର୍ଣ୍ଣିଂ ୱାକ୍ କରୁଛୁ, ଆମର ହେଲ୍ଦି ମଧ୍ୟ ଲାଇଫଷ୍ଟାଇଲ୍ ରହୁଛି। ସୋ ଆମେ ଥ୍ୟାଙ୍କଫୁଲ୍ ରହୁଛୁ ଯେ ହ୍ୟାଣ୍ଡବଲ୍ ଆସୋସିଏସନକୁ thank you so much for the group, all this thing.
ପିଲାମାନେ ଖେଳୁଛନ୍ତି, ସାର୍ମାନଙ୍କ କୋଚ୍ ଆମମାନଙ୍କର ବି ୱାର୍କଆଉଟ୍ ହେଇଯାଉଛି, ବହୁତ ବଢ଼ିଆ। ଆଉ ପିଲାମାନଙ୍କୁ ସବୁଠୁ ବେଷ୍ଟ, ପିଲାମାନେ ଇଣ୍ଟରେଷ୍ଟ ହେଉଛନ୍ତି ୱାର୍କଆଉଟ୍ସ, ମାନେ ଖେଳ ସରିଲା ପରେ ପିଲାମାନଙ୍କୁ ଟିଫିନ୍ ଦିଆହେଉଛି। ଆଉ ଗାଇଡ଼ଲାଇନ୍ ସାର୍ଙ୍କର ବହୁତ ହି ବଢ଼ିଆ, ଟିପ୍ସ ବହୁତ ବଢ଼ିଆ। ପିଲାମାନେ ମାନେ ତାଙ୍କ ଷ୍ଟଡି ଟାଇମ୍ରୁ ଆସିକି ବହୁତ ବଢ଼ିଆ ହେଉଛି। ଆଉ ଡେଭଲପ୍ ଆମର ଗଞ୍ଜାମର ଯେଉଁ ଅଛନ୍ତି, ମେୟର ଅଛନ୍ତି, ସମସ୍ତଙ୍କୁ ଡେଭଲପ୍ ଆଉ ଟିକେ ଆମ ଗ୍ରାଉଣ୍ଡକୁ ଡେଭଲପ୍ କରନ୍ତୁ। ଏଥିପାଇଁ ଏ ଖେଳ ପାଇଁ ଟିକେ ଆଗକୁ ନେବା ପାଇଁ ତ ଯାଉଛି, ମାନେ ପିଲାମାନେ ଯାଉଛନ୍ତି, ପିଲାମାନଙ୍କ ପାଇଁ ଆଉ ଟିକେ ଅଧିକ ହେଇଥିଲେ ଆହୁରି ଭଲ ହେବ।
ସବୁ ବର୍ଷ ଆମେ ଜଗିଥାଉଛୁ କି ସମର କ୍ୟାମ୍ପ କେବେ ଷ୍ଟାର୍ଟ ହେବ। ଆମେ ଏଇଠି ଭାଗ ନେଇକି ଆମେ ବହୁତ କିଛି ଶିଖୁଛୁ, ଆମର ଦେହ ବି ବହୁତ ହେଲ୍ଥ ରହୁଛି। ଆମେ ସକାଳୁ ଉଠିବାର ଅଭ୍ୟାସ ଆଉ ଫୋନ୍ ଛାଡ଼ି ଏଇଠି ଆସୁଛୁ ଖେଳିବା ପାଇଁ। ଯେତିକି ବି ଘଣ୍ଟା, 2 ଘଣ୍ଟା ଆମେ ଏଇଠି ପୁରା ବିତଉଛୁ, ବହୁତ ଭଲ ଲାଗୁଛି। ବହୁତ ସାରା ନ୍ୟାସନାଲ୍ସ ବି ଖେଳିଛୁ ଆମେ, ତିନିଟା ଖେଳିଛୁ ନ୍ୟାସନାଲ୍, ଆଉ ଏବେ ଷ୍ଟେଟ୍ ମିଟ୍ ବହୁତ ସାରା ଅଛି, ଆମେ ଖେଳୁଛୁ, ICSE ବି ଖେଳିଛୁ। ଆଉ ସବୁ ସାର୍ ମାନେ ଆମକୁ ବହୁତ ସପୋର୍ଟ କରୁଛନ୍ତି, ଆମର ହେଲ୍ଥ ଉପରେ ଆମକୁ ପ୍ରପର୍ ରେଷ୍ଟ ବି ଦେଉଛନ୍ତି। ହପ୍ତାହ ଥରେ ବହୁତ ଭଲ ରେଷ୍ଟ ମାନେ ଦେଉଛନ୍ତି, ଆଉ ଏଇଠି ଖାଇବା ପିଇବା ଜର୍ସି ବି ଦେଉଛନ୍ତି ଆମକୁ, ବହୁତ ଭଲ ଲାଗୁଛି। ଆଉ ସବୁ ବର୍ଷ ଆମେ ଅପେକ୍ଷା କରୁଛୁ କି କେବେ ସମର କ୍ୟାମ୍ପ ଷ୍ଟାର୍ଟ ହେବ, ଆମେ ଆସିବୁ, ପାର୍ଟିସିପେଟ୍ କରିବୁ, ଆମେ ସମସ୍ତଙ୍କ ସହିତ ଏନ୍ଜୟ କରିବୁ। ଏଇଠି ଓପେନିଂ କ୍ଲୋଜିଂ ସେରେମନି ସବୁ ହୁଏ, ଯେଉଁଟା ବହୁତ ଭଲ ଲାଗେ ଆମକୁ।
ଯେଉଁ ସବୁ ଖେଳୁଛନ୍ତି ରଥ ସାର୍ ଆମ ଗୋଟେ ଗୋଟେ ଦିନ ନୂଆ ନୂଆ ଗେମ୍ସ ରଖାଉଛନ୍ତି। ସବୁଦିନ ଆମ ବହୁତ ଭଲରେ ଖେଳୁଛୁ। ଆମେ ସବୁଦିନ ସକାଳେ I exercise କରୁଛୁ, ସବୁ କରୁଛୁ। ଯଦି ଘରେ ବସିଥାନ୍ତୁ କିଛି କରିନଥାନ୍ତୁ, ହେଲେ ଏଇଠି I ଆମେ ସବୁ ଖେଳୁଛୁ, କରୁଛୁ, ବୁଲୁଛୁ, ଡେଉଁଛୁ ସବୁ। ଏଇଠି ଆଇଲେ ଆମକୁ ବହୁତ ଭଲ ଲାଗିବ, ଆମେ ଫ୍ରେଣ୍ଡସ୍ କରୁଛୁ, ଖେଳୁଛୁ।
ପ୍ରତିବର୍ଷ ଏଠି ହ୍ୟାଣ୍ଡବଲର ସମର କୋଚିଂ କ୍ୟାମ୍ପ ଅନୁଷ୍ଠିତ ହେଉଛି। ସରକାରୀ ବାବୁ ଓ ଜନପ୍ରତିନିଧିମାନେ ଆସୁଛନ୍ତି ଆଉ ଦେଖୁଛନ୍ତି ମଧ୍ୟ। ହେଲେ ବିଡ଼ମ୍ବନା ଏହି ଯେ ଏହି ପଡ଼ିଆର ଭିତ୍ତିଭୂମିର ବିକାଶ ଆଜି ପର୍ଯ୍ୟନ୍ତ ହୋଇପାରୁନାହିଁ। ବ୍ରହ୍ମପୁର କ୍ୟାମ୍ପସନ୍ ଟୁଟୁ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।